ଆଚ୍ଛା, ସେ କେତେବେଳେ ଆସିବେ?
ସିଏ ତ ପ୍ରାୟ ଆସୁଥିଲେ।
ওখানে মায়ের পূজা হবে।
ସେ ବେଲାରେ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ଆମ ଗାଁ ପାଇଁ। ଆଜି ହେଉଛି ମକର ପୂର୍ବ ଶୁକ୍ରବାର, ଯେଉଁଦିନ କି ତଗା ଠାକୁରାଣୀ ବୋଲି ଜଣେ ଦେବୀ ଅଛନ୍ତି, ଆମ ଗାଁକୁ ଆସନ୍ତି। ଆଉ ତାଙ୍କ ଆଶୀର୍ବାଦରେ ସମସ୍ତେ ଆଜି ପର୍ଯ୍ୟନ୍ତ ଆମ ଗାଁରେ ବହୁତ ଭଲରେ ଅଛନ୍ତି, ବହୁତ ସୁରକ୍ଷିତରେ ଅଛନ୍ତି। ଆମ ଗାଁର ସମସ୍ତେ ଗ୍ରାମବାସୀ ଆଜି ଏହି ଦିନଟିକୁ ବହୁତ ଆନନ୍ଦ ସହକାରେ ପାଳନ କରନ୍ତି।
ଆଉ ଏଠି ଆମ ଦୁଆରେ ରୁଣ୍ଡ ହୁଅନ୍ତି।
ଆଉ ଆଜି ଏଇଠି ପୂଜା ହୁଏ। ଆଉ କିଛି ସମୟ ପରେ ତ ଆସିବେ, ଆପଣମାନେ ଦେଖିବେ ନିହାତି। ତ ସବୁ ତା ପୂର୍ବରୁ ଆମେ ସେଇ ଦେବୀଙ୍କ ବିଷୟରେ କ'ଣ ଚାଲନ୍ତୁ ସମସ୍ତଙ୍କୁ ପଚାରିକି ବୁଝିବା। ଇଏ ହେଉଛନ୍ତି ମୋର ଆଈ ସତ୍ୟଭାମା ମିଶ୍ର। ଆମ ଘର ହେଉଛି ପାନ୍ଧଡ଼ା, ମୟୂରଭଞ୍ଜ। ତ ଆଈ, ଆଜି କି ଦିନ, ଆଜି କି ପୂଜା ହବ ଏଠି?
ଆଜି ସେଇ ତଗା ଠାକୁରାଣୀ ଆସନ୍ତି। ଏଟା ତ ମୋ ଶ୍ୱଶୁର ଅମଳରୁ ଲାଗି ରହିଛି। ଆଉ ଆମେ ଆସିଲା ପାଖରୁ ଝିଅ ବେଳୁ ଦେଖୁଛେ ଏଠି, ବୋହୂ ବେଳୁ।
କେତେ ବର୍ଷ ହେଲାନି?
ଆଜିକୁ
କେତେ
70 ବର୍ଷରୁ 70 ବର୍ଷ ହେଲା।
ଆଚ୍ଛା, ଏଇ କଣ ଦେବୀ, ୟାଙ୍କର ନାମ କଣ, ୟାଙ୍କର କୋଉ କିମ୍ବଦନ୍ତୀ ରହିଛି କିଛି, ତା ବିଷୟରେ କିଛି କୁହ।
ମୁଁ ତ ଜାଣେନି ସେ କିମ୍ବଦନ୍ତୀ ଏତେ। ହେଲେ ବି ଜାଣିଛି ଯେ କିଛି ସିଏ ତ ଏମିତି ରଜା ଅମଳରୁ ଆସୁଛନ୍ତି ଆମ ଘରକୁ।
ମାନେ ତୁମେ ତାଙ୍କୁ 70 ବର୍ଷ ହେଲା ଜାଣିଛ?
ହଁ।
କିନ୍ତୁ ସେ ତା ପୂର୍ବରୁ ବି ପ୍ରତିଷ୍ଠିତ ଅଛନ୍ତି।
ତା ପୂର୍ବରୁ ସେ ଆସୁଛନ୍ତି। ସେତେବେଳେ ମୋ ଶ୍ୱଶୁର ପୂଜା କରୁଥିଲେ ଏଠି ଆମ ଦୁଆରେ। ଆଉ ବର୍ତ୍ତମାନ ଦେହୁରୀ ପୂଜା କରୁଛନ୍ତି।
ବର୍ତ୍ତମାନ କିଏ ପୂଜା କରନ୍ତି? ଆଚ୍ଛା, ତାଙ୍କଠି କଣ ଭୋଗ ଲାଗେ?
ତାଙ୍କ ପାଖରେ ସବୁ ପ୍ରକାର ଭୋଗ ଲାଗେ। ତାମାନେ ମିଠେଇ, କଦଳୀ, ଭୋଗ, ଦୁଧ, ଗୁଡ, ଯାହା କିଛି, ଉଖୁଡା, ଲଡୁ, ଯାହା।
ଆଜି କେତେବେଳେ ଆସିବେ?
ସେମିତି କିଛି ଠିକଣା ନାହିଁ।
ଆଚ୍ଛା, ସେ କୋଉ ଦିନରେ ପୂଜା ହୁଅନ୍ତି ପ୍ରତିବର୍ଷ?
ମକର ପୂର୍ବ ଶୁକ୍ରବାରଟା ସେ ପୂଜା ହୁଅନ୍ତି।
ଆଚ୍ଛା,
କୋଉଠୁ ଆସନ୍ତି?
କୋଉ ଜାଗାରୁ ସେ ଆସନ୍ତି? ସିଏ ମାନେ କି ପାଇଁ ଏଠୁ କି ପାଇଁ ଆସନ୍ତି, ଆଉ କୁଆଡେ ଯାଆନ୍ତିନି?
ସେଇଟା ରଜା ଅମଳରୁ ମୋ ଶ୍ୱଶୁର ପ୍ରଧାନ ଥିଲେ।
ଆଚ୍ଛା, ଏଇ ଗାଁର ପ୍ରଧାନ ଥିଲେ?
ଆଉ ସେଇଠି ହଁ, ଏଇ ଗାଁର ପ୍ରଧାନ ଥିଲେ। ଏଠି ଏ ଗାଁର ମାନେ ପାଞ୍ଚ ଖଣ୍ଡ ଗାଁ ଥିଲେ। ଆଉ ତେଣୁ ଏଟା ରଜା ନିର୍ଦ୍ଧାରିତ କରିଥିଲେ ଯେ ଏଇଠିକି ସେଇ ଠାକୁରାଣୀ ଆସିବେ, ଆସିଲେ ପୂଜା ହବ। ଏଇଠି ଭୋଗ ଖାଇକି ଗାଁ ସାରା ବୁଲିକି ସେ ପୁଣି
ଆଚ୍ଛା, ଆଜି ଆସିବେ, ତୁମରକୁ କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ ଲାଗୁଛି, କେତେ ଏକ୍ସାଇଟେଡ ଅଛ?
ବହୁତ ଖୁସି ଲାଗୁଛି।
ହଁ?
ହଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ଲୋକ ବାକ ଆସନ୍ତି?
ବହୁତ, ଗାଁ ସାରା ରୁଣ୍ଡ ହୁଅନ୍ତି। ଗାଁ ସାରା ରୁଣ୍ଡ ହୁଅନ୍ତି, ସମସ୍ତେ ଭୋଗ ଶୀତଳ ନେଇକି ଆସନ୍ତି।
ଆଚ୍ଛା, ତାଙ୍କ ନାମ ତଗା କଣ ପାଇଁ ହେଇଛି? ତଗା ଠାକୁରାଣୀ କାହିଁକି କୁହାଯାଏ ତାଙ୍କୁ?
ତାଙ୍କର ସେଇ ବନ୍ଧୁକ ଅଛି ତ, ସେଇ ବନ୍ଧୁକ ଉପରେ ଗୋଟେ ସୁନାର ଗୋଟେ ବଡ ଏମିତି ଇଏ ଭଳିଆ କଳସ ଭଳିଆ ଅଛି।
ଆଚ୍ଛା, ତାର ନାମ କଣ? ତାର ନାମ ତଗା?
ସେଇଟାକୁ ତଗା କୁହନ୍ତି।
ଆଚ୍ଛା, ଠାକୁରାଣୀ କିନ୍ତୁ ମାନେ ଯେହେତୁ ତଗା ଥାଏ ତେଣୁ ତାଙ୍କୁ ତଗା ଠାକୁରାଣୀ ଆଚ୍ଛା, ହଉ, ଠିକ ଅଛି।
ହଁ, କୁହାଯାଏ। ଆଉ ନହେଲେ ସିଏ ତ ମଙ୍ଗଳା, ଶୀତଳା ସବୁ ରକମ ସିଏ। ତାଙ୍କ ନାମ ଦରଗଡ଼ଶିଳା, ସବୁ ରକମ ସିଏ।
ଆଚ୍ଛା, ହଉ। ଇଏ ହଉଛନ୍ ମୋର ମାଇଁ, ଘରର ବଡ ବୋହୂ। ଆଉ ଇଏ ଏଇ ଠାକୁରାଣୀ ଆସିଲେ ପ୍ରତିବର୍ଷ ତାଙ୍କର ମାନେ ସେବାରେ ଯାହା ବି ତାଙ୍କର ସେଠି ଭୋଗ ରାଗ ଫୁଲ ଇଏ ସବୁରେ ସିଏ ପୁରା ଧୁରନ୍ଧର। ପ୍ରତିବର୍ଷ ସିଏ ଏଇ କାମ କରିଥାନ୍ତି। ଚାଲନ୍ତୁ ତାଙ୍କଠୁ କିଛି ଆମେ ଶୁଣିବା। ମାଇଁ, କେତେ ଖୁସି ଲାଗୁଛି ତୁମରକୁ?
ବହୁତ।
ବହୁତ ଖୁସି ଲାଗୁଛି?
ବହୁତ।
ତୁମେ କେବେରୁ ଦେଖୁଛ ଏଇ ସବୁ?
ମୁଁ ବାହା ହେଇକି ଆସିଲା ଦିନରୁ।
ଆଚ୍ଛା, କେତେ ବର୍ଷ ହେଲା?
ହେଲା ଆଜି 40-42 ବର୍ଷ ହେଲା।
40-42 ବର୍ଷ ହେଲାନି। ଆଚ୍ଛା, ସେ ଏଇ ତା ପୂର୍ବରୁ ବି ସେ ଆସୁଥିବେ ନୁହେଁ କି?
ହଁ।
ଆଚ୍ଛା, କେମିତି ଲାଗେ ଏଇ ଦିନଟା? କେମିତି ତୁମେ କଣ କର ଏଇ ଦିନରେ ସବୁ?
ଚଞ୍ଚଳଟାରେ ଆମେ ପୁରା ମାନେ ଏଇ ଦିନଟାରେ ଆମେ ବହୁତ ଚଞ୍ଚଳ। ସକାଳରୁ ଆମେ ଶୀଘ୍ର ଘର କାମ ଦାମ ସାରି, ରୋଷେଇ ବାସ ସାରି, ସମସ୍ତଙ୍କୁ ଖୁଆଇ ପିଏଇ ପୂଜା ପାଇଁ ପ୍ରସ୍ତୁତ ହେଇଯାଇ।
ଆଚ୍ଛା, ଆଜି କେତେବେଳେ ଆସିବେ?
ଆସନ୍ତି ତ ତାଙ୍କର ସମୟ ନିର୍ଦ୍ଦିଷ୍ଟ କିଛି ନଥାଏ। ସିଏ କୋଉ ବର୍ଷ ଆସନ୍ତି ଗୋଟେ ବେଳୁ ପହଞ୍ଚିଯିବେ, କେବେ 3ଟାରେ ପହଞ୍ଚିଯିବେ, କେବେ 5ଟାରେ ପହଞ୍ଚିବେ, କେବେ ରାତି ବି ହେଇଯାଇଥାଏ।
ଆଚ୍ଛା, ଏତେ ପର୍ଯ୍ୟନ୍ତ ଉପାସ ଥାଉ ନା ତାଙ୍କର ଉପବାସ କେମିତି କଣ ପରମ୍ପରା?
ଆମେ ଉପବାସରେ ଥାଇ।
ଆଚ୍ଛା, ଏତେ ସମୟ ରହିପାର?
ରହିଛେ ତ।
ଆଚ୍ଛା, ତୁମେ ଏତିକି ବର୍ଷ 44-45 ବର୍ଷ ରହି, 44-45 ବର୍ଷ ରହିଲା ଭିତରେ ତାଙ୍କର ନିହାତି କିଛି ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିଥିବ, କିଛି ଅନୁଭବ କରିଛ ତୁମେ?
ହଁ।
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଲୋକମାନେ ବି ସବୁ ଆସିଛନ୍ତି ଆଜି। ଇଏ ହଉଛି ମୋର ଶମ୍ଭୁ ନନା। ଇଏ ଆଜି ମକର ହାଟ ତ ସେଥିପାଇଁ ସେ ବାହାରିଲାନି ପ୍ରସ୍ତୁତ ହେଇକି ଏବେ ହାଟ ଆଣିବା ପାଇଁ। ମାନେ ଏଇ ଦେବୀ ଯୋଉଦିନ ଆସନ୍ତି ମକର ଆଗ, ଆମ ଗାଁରେ ହଉଛି ଶୁକ୍ରବାର ଦିନ ହାଟ ହେଇଥାଏ। ଆଚ୍ଛା ଶମ୍ଭୁ ନନା, ଏଇ ଦେବୀଙ୍କ ବିଷୟରେ ତୁ କି କହିବୁ? କେତେ ଦିନରୁ ଦେଖୁଛୁ ଆଉ ତତେ କେମିତି କଣ ତାଙ୍କ ପାଇଁ କଣ ତାଙ୍କର ଇଏ ରହିଛି ସବୁ କିଛି ଯଦି ଜାଣିଛୁ ଟିକେ କହ ଆମ ଫ୍ରେଣ୍ଡସ୍ ମାନଙ୍କୁ।
ওখানে মায়ের পূজা হবে।
ସେ ବେଙ୍ଗଲୀରେ ଷ୍ଟାର୍ଟ କଲା, କାହିଁକି ନା ଆମେ ଜାଣିଛେ ଆମ ଭାରତ ହଉଛି ଗୋଟେ।
আমার জন্মের পূজা দেখি আসছে, তো বহুত ভালো পূজা হয়, মায়ের বহুত ভালো। তো ওখানে আমি ঘুরে আসতে পূজা চলবে। তো বাই বাই।
ସେ ବାଇ ବାଇ ଟାଟା କଲାନି। ହଉ, ସେ ତୁ ହାଟ ଯା, ହାଟରୁ ବହୁତ ନେଇକି ଆସିଥିବୁ। ସେଇଠି ଛିଡ଼ା ହବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏମିତି ଆମର ପ୍ରତିବର୍ଷ ମକର ଆଗର ଶୁକ୍ରବାର ଦିନ ମା ତଗା ଠାକୁରାଣୀଙ୍କର ପୂଜା ହୁଏ। ଯଦି ଆପଣମାନେ ଭଲ ପାଇବା ଦେଲେ, ତେବେ ନିଶ୍ଚିତ ଭାବେ ଆଗାମୀ ବର୍ଷ ମଧ୍ୟ ଏହି ଦିନଟିକୁ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଆହୁରି ଏହାଠୁ ଅଧିକ ସୁନ୍ଦର ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଇପାରିବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସୋ that ମୁଁ ଯାହା ବି ନେକ୍ସଟ ଭିଡ଼ିଓ ଆଗକୁ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ତା'ର ନୋଟିଫିକେସନ୍ ପାଇଯିବେ। ଆଉ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ବହୁତ ଦରକାର। Thank you.